ଜୟ ଜଗନ୍ନାଥ। ରାଉଳ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବୁଲି ଆସିବା ଟିକେ ରାଉଳ ଭିଲେଜ ଫାର୍ମ ଆଡ଼ୁ। ଆଉ ଦେଖନ୍ତୁ, ଇଏ ରାଉଳ ଭିଲେଜ ଫାର୍ମର ଏଠି ଫାର୍ମ ବୋର୍ଡ଼ଟା ମରା ହେଇଛି ଏବଂ ଚିକେନ୍ ସେଣ୍ଟରଟା ଏଇଟା। ଏଠି ଚିକେନ୍ କଟା ହେଇକି ଦିଆହେଉଛି, ଅଣ୍ଡା ମିଳୁଛି ଏବଂ ଛେଳି ତ ମିଳୁଛି। ଚାଲନ୍ତୁ ଗେଟ୍ ଭିତରକୁ ଯିବା, ଦେଖିବା। ଏଠି ଫୁଲ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ଗଛ ଗୁଡ଼ିକ ସବୁ ଲାଗିଛି। ନଡ଼ିଆ ଗଛ ଛେଳି ଖାଇଯିବେ ବୋଲି ତାଙ୍କର ବ୍ୟାରିକେଡ଼ କରାହେଇଛି। ଆଉ ଏଇ ଗୁହାଳଟା ଆମର ପ୍ରଥମ ଗୁହାଳ, ଛେଳି ଗୁହାଳ ଥିଲା। ଏଠି ବୁଲାଟିଆ କୁକୁଡ଼ା କିଛି ବୁଲୁଛନ୍ତି। ଏଇ କୁକୁଡ଼ା ବୁଲୁଛନ୍ତି ଏବଂ ଅଣ୍ଡା ଦେଉଛନ୍ତି। ଆଉ ଏଇ ଅଣ୍ଡା ପଶି ଆସିଛନ୍ତି। ଏଠି ଏଇ ଗୁହାଳ କେବଳ ଛେଳି ଯେଉଁଗୁଡ଼ାକ ପ୍ରେଗନେଣ୍ଟ ହେଉଛନ୍ତି, ଛୁଆ ଦେଉଛନ୍ତି, ରିସେଣ୍ଟଲି ଛୁଆ ଦେଉଛନ୍ତି, 15 ଦିନ ମାସେ ପର୍ଯ୍ୟନ୍ତ ୟା ଭିତରେ ରହୁଛନ୍ତି। ଆକ୍ଚୁଆଲି ମାସେ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଯାଉଛନ୍ତି। ଏଗୁଡ଼ାକ ବୁଲାଟିଆ ଏଇଠି ଫାର୍ମରେ ରହିଛନ୍ତି, ଏଇ ବୁଲୁଛନ୍ତି ସବୁ। ଆଉ ଦେଖନ୍ତୁ, ଇଏ ସିରୋହି ସହିତ ଗୁଜୁରର ମିକ୍ସ ବ୍ରିଡ଼ ଛୁଆ। ଦେଖନ୍ତୁ, ଇଏ ୟା ଦେହରେ ଗୋଟେ ମେଲ୍ ରହିବ। ଇଏ ମଧ୍ୟ ଗୁଜୁରୀ ସହିତ ତୋତାପୁରର ମିକ୍ସ ବ୍ରିଡ଼। ଆଉ ଦେଖନ୍ତୁ ଛୁଆ ଗୁଡ଼ାକ କେତେ ସୁନ୍ଦର ଅଛନ୍ତି, ବଢ଼ିଆ ବି ଅଛି। ଏଇ 2-4 ଦିନର ଛୁଆ ସବୁ। ଆଉ ଅଲଗା ଛୁଆ ସବୁ ଯାଇଛନ୍ତି ବୁଲିବାକୁ। ଚାଲନ୍ତୁ ମେନ୍ ସେଡ଼୍ ଭିତରକୁ ଯିବା, ବୁଲି ଆସିବା। ଏଠି ଛେଳିମାନେ ସବୁ ବାହାରକୁ ଯାଇଛନ୍ତି। ଆଉ ଏଠି ସବୁ ତାଙ୍କର ସେଡ଼୍ଟା ପୁରା ଫାଙ୍କା ପଡ଼ିଛି ଆରାମସେ। ଦେଖନ୍ତୁ, ଏଇଟା କିଡ଼୍ସ, ଯେଉଁମାନେ ମାସେ ପରେ 6 ମାସ ପର୍ଯ୍ୟନ୍ତ ୟା ଭିତରେ ରହିବେ, ତାପରେ ସେମାନେ ଆସିକି ଏଇ ଯେଉଁ କ୍ୟାବିନ୍କି ଯିବେ, ଏଇ କ୍ୟାବିନ୍କି ଯିବେ। ଏଠି ହେଉଛି କିଡ଼୍ସ ଆଡଲ୍ଟ, ମାନେ ଯେଉଁମାନେ 6 ମାସରୁ 12 ମାସ ପର୍ଯ୍ୟନ୍ତ ରହିବେ, ତାପରେ 12 ମାସ ପରେ ସେମାନେ ଏଇ ସ୍ପେସ୍ରେ ବୁଲିବେ। ଦେଖନ୍ତୁ, ଇଏ ହେଉଛି ଆମର କୁକୁଡ଼ା ସେଟ୍ଟେ। କୁକୁଡ଼ା ଗୁଡ଼ିକ ଅଛନ୍ତି କିଛି, ଆଉ କିଛି ଉଠିଗଲେଣି। ଏବେ ଛୁଆ ଆଉ କିଛି ପଡ଼ିବେ। ବର୍ତ୍ତମାନ ଇଏ ଅଛନ୍ତି 500। ଆଉ ସେପଟେ ବଡ଼ ସାଇଜ୍ର ମଧ୍ୟ 200 ଛୁଆ ଅଛନ୍ତି, 200 ବଡ଼ ସାଇଜ୍ର ଅଛନ୍ତି। ଆଉ ଇଏ ସବୁ କିଲେ, କିଲେ 200, କିଲେ 100 ଭିତରେ ଏଇଠି ଛୁଆ ପଡ଼ିଥିଲେ, ଇଏ ହେଇଗଲେଣି। ବର୍ତ୍ତମାନ ସେପଟ ସାଇଡ଼୍ ସେଡ଼୍ରେ ବର୍ତ୍ତମାନ ଛୁଆ ପଡ଼ିବେ। ଏଇଗୁଡ଼ିକ ବଡ଼ ଗୁଡ଼ିକ, ଇଏ ସବୁ 3.5 କିଲୋ। ଦେଖନ୍ତୁ, ମୁଁ ମୂଳରୁ କହିଥିଲି, ଆପଣମାନେ ଯଦି ଫାର୍ମ କରୁଛନ୍ତି, ପ୍ରଥମେ ତ ଇଣ୍ଟିଗ୍ରେଟେଡ଼ ଫାର୍ମ ଉପରେ ନଜର ଦେବେ, କାରଣ ଛେଳି ଚାଷରେ ଆପଣ ଦୀର୍ଘ ସମୟ ପରେ ଲାଭ ଦୁଇ ପଇସା ପାଇବେ, କିନ୍ତୁ କୁକୁଡ଼ା ଚାଷରେ ରିସେଣ୍ଟଲି ଲାଭ ପାଇପାରିବେ, ଯେଉଁଟାକି ଘର ଚଳିପାରିବ ଆପଣଙ୍କର। ଆଉ ଦେଖନ୍ତୁ, ଇଏ ସବୁ ଫେଜ୍ ବାଇ ଫେଜ୍ ସବୁ ହେଇକି ରହିଛି, ଜାଲ ଦିଆହେଇଛି। ଆପଣଙ୍କୁ ଜାଲ ଠିକ୍ସେ ଦେଖାଯାଉଛି କି ନାହିଁ? ଏଇ ଯେଉଁ ଏଇଟା ଏଇ ଜାଲ ଦେଖାଯାଉଛି। ଦେଖନ୍ତୁ, ସେ ଇଟା ବ୍ୟାରିକେଡ଼ ପର୍ଯ୍ୟନ୍ତ ଏଇଟା ଫାଙ୍କା ପଡ଼ିଛି। ଏଠି ବ୍ରଏଲର ଆସିବେ, ବ୍ରଏଲର ପଡ଼ିବେ ଏସବୁ। ଏଇଟା ହେଉଛି ଆମର ମାଛ ଚାଷ ପୋଖରୀ, ଦୁଇଟା ପୋଖରୀ, ଏ ଗୋଟେ ପୋଖରୀ, ଆଉ ଗୋଟେ ୟା ପଛକୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ଗଛ ଗୁଡ଼ିକ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଠି ଶାଗ ଫାଗ ପଡ଼ିଛି। ଏଇଟା ପିଜୁଳି ଗଛ। ଆଉ ଏଇଠି କୁକୁଡ଼ା ଛେଳିଙ୍କ ପାଇଁ ଟାଙ୍କି ମଧ୍ୟ କନେକ୍ସନ୍ ହେଇଛି। ଏଇଟା ହେଉଛି ଆମର ଅଁଳା। ଦେଖନ୍ତୁ, ସିଆଡ଼େ ପଛପଟେ ମଧ୍ୟ ଗଛ ଗୁଡ଼ିକ, ନଡ଼ିଆ ଗଛ କେତେ ସୁନ୍ଦର ହେଇଛି, ବଢ଼ିଆ ବି ଲାଗୁଛି। ଆଉ ଏ ଲେମ୍ବୁ ଗଛ ଏଇଟା ଦେଖାଉଛି ଆପଣଙ୍କୁ। ଏଇ ଲେମ୍ବୁ ଗଛ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ହେଇଛି। ଆଉ ଏଇ ଚାରିପଟ ପୋଖରୀ ଚାରିପଟ କେବଳ ନଡ଼ିଆ ଗଛ ଆଉ ଲେମ୍ବୁ ଗଛର, ଆଉ ପୋଖରୀ ଚାରିପଟ ଅଛି କଦଳୀ ଗଛ। ଏଇଗୁଡ଼ିକ ଲେମ୍ବୁ ଗଛ ଦେଖନ୍ତୁ, କେତେ ବଢ଼ିଆ ଲେମ୍ବୁ ଗଛ ହେଇଛି। ଆଉ ପୋଖରୀଟି ଦେଖନ୍ତୁ, ବଢ଼ିଆ ପୋଖରୀ। ପୋଖରୀ ବି ଲମ୍ବା ଯେତେ ଚଉଡ଼ା ସେତେ ସେମିତି ଅଛି। ଏଇ ଦୁଇଟା ପୋଖରୀ ଆପଣଙ୍କୁ ଦେଖେଇଲି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ, ମାଛ ବି ଧରା ହେଉଛି, ଆପଣଙ୍କୁ ଦେଖାଉଛି, ମାଛ ଧରାଟା ଦେଖାଉଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ପକା ପକା, ଚାଲି କିଛି ପୁରା।
ରହିଲି, ଜୟ ଜଗନ୍ନାଥ।
ପକା କମି। ହଁ, ଏଇଠି।
ଦେଖନ୍ତୁ, ମାଛ ଧରା ଚାଲିଛି। ପ୍ଲିଜ୍ ଭାଇମାନେ, ମୋ ଚ୍ୟାନେଲଟିକୁ ଯେତେ ସବସ୍କ୍ରାଇବ୍ କରିବେ, ମୋର ଇଣ୍ଟରେଷ୍ଟ ଅଧିକ ହେବ ଆଉ ସେତେ ମୁଁ ଅଧିକ କିଛି ଦେଖେଇ ପାରିବି। ଜୟ ଜଗନ୍ନାଥ।
ଖାଇବା କିଛି ନାହିଁ।